ରାତି ଅଧରେ ଅନ୍ୟ ରାଜ୍ୟକୁ ପଳାଇ ଯାଉଛନ୍ତି ପ୍ରବାସୀ ଶ୍ରମିକ। ଦୀର୍ଘ ଦିନ ଗାଁରେ ରହିବା ପରେ କୌଣସି କାମଧନ୍ଦା ନ ପାଇ ଲୋକେ ପୁଣି ଅନ୍ୟ ରାଜ୍ୟକୁ ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରୁ 40ରୁ ଅଧିକ ପ୍ରବାସୀ ଓଡ଼ିଆ ଏକ ବସ୍ ଯୋଗେ ଆନ୍ଧ୍ରପ୍ରଦେଶର ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ ଯାଇଛନ୍ତି। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଢୋଲପିଟା, ଗ୍ୟାଲେରୀ, ଡୋମୁହାଣୀ ଆଦି ଅଞ୍ଚଳରୁ ଅନ୍ୟ ଅଞ୍ଚଳରୁ ଏହି ପ୍ରବାସୀମାନେ ପୁଣି କାମଧନ୍ଦା ପାଇଁ ବାହାରକୁ ଯାଉଛନ୍ତି। ଏଥିପାଇଁ କିନ୍ତୁ 20ରୁ ଅଧିକ ମହିଳାମାନେ ଯାଉଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଲକଡାଉନ ଥିଲେ ମଧ୍ୟ ଆନ୍ଧ୍ରପ୍ରଦେଶ ମାଲିକ ନିଜେ କୋଭିଡ ଅନୁମତି ଆଣି ବସ୍ ଯୋଗେ ରାତାରାତି ଶ୍ରମିକଙ୍କୁ ନେଇ ଯାଉଛନ୍ତି ଏବଂ ପ୍ରବାସୀ ଓଡ଼ିଆମାନେ ମଧ୍ୟ ମାଲିକ କଥାରେ ରାଜି ହୋଇଯାଉଛନ୍ତି। ଯଦିଓ ଆନ୍ଧ୍ର ମାଲିକ ଏବଂ ଶ୍ରମିକଙ୍କ କଥାରେ ତାଳମେଳ ରହୁନାହିଁ, ତଥାପି ସେଠାରେ ସୁରକ୍ଷିତ ଭାବେ କାର୍ଯ୍ୟ କରିବା ପାଇଁ ଆଶା ବାନ୍ଧିଛନ୍ତି ପ୍ରବାସୀ ଶ୍ରମିକମାନେ। ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସାଂଘାତିକ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ଯେ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ସମ୍ପୂର୍ଣ୍ଣ ଜିଲ୍ଲା ଲକଡାଉନ ରହିଛି। ଏଭଳି ଏକ ସମୟରେ କିଭଳି ସେଠାରୁ ଶ୍ରମିକଙ୍କୁ ନେବା ପାଇଁ ଆନ୍ଧ୍ର ମାଲିକ ପରମିଶନ ଆଣିଲେ, ତାହା ଏବେ ବଡ଼ ପ୍ରଶ୍ନ।
ସୁରତରେ ରହୁଥିଲୁ, ଯାଉଛୁ ବିଜୟୱାଡ଼ା ଆନ୍ଧ୍ରା। ଆଜ୍ଞା, 4 ମାସ ହେଲା ଆସିକି ଘରେ ବସିଛୁ, ଆଉ କ'ଣ କରିବୁ? ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ।
मैं चुंगड़ी कंपनी के लेके जाएगा, 8 घंटा ड्यूटी अच्छी और खाना पीना कंपनी दिएगा और हेल्थ प्रॉब्लम है ना, कंपनी देख रहा है और इसलिए देख कंपनी।